ତ ବିଳମ୍ବିତ ହେଉଛି ମୌସୁମୀ, ଆଉ ତା ସହ ଜାରି ରହିଛି ପ୍ରବଳ ଗ୍ରୀଷ୍ମ ପ୍ରବାହ। ଅସହ୍ୟ ଗରମରେ ଛଟପଟ ହେଲେଣି ଲୋକେ। ଖରାକୁ ଦେଖି ଆହୁରି 3 ଦିନ ଯାଏ ହିଟ୍ୱେଭ୍ କଣ୍ଡିସନ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ପଶ୍ଚିମ ଓଡ଼ିଶାର ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଦେଓଗଡ଼, ଅନୁଗୁଳ, ବଲାଙ୍ଗୀର, ସୋନପୁର, ନୂଆପଡ଼ା ଓ କଳାହାଣ୍ଡି ଜିଲ୍ଲାରେ ହିଟ୍ୱେଭ୍ ଜାରି କରାଯାଇଛି। ତାପମାତ୍ରା ସ୍ୱାଭାବିକଠାରୁ 3ରୁ 5 ଡିଗ୍ରୀ ଉପରେ ରହିବ। ତେବେ 13ରୁ କାଳବୈଶାଖୀ ପ୍ରଭାବରେ ବର୍ଷା ସମ୍ଭାବନା ରହିଛି। ସେପଟେ ଆରବ ସାଗରରେ ସୃଷ୍ଟ ଲଘୁଚାପ ଏବେ ବାତ୍ୟାର ରୂପ ନେଇସାରିଛି। ବର୍ତ୍ତମାନ ଏହା ଗୋଆଠାରୁ 350 କିଲୋମିଟର ପଶ୍ଚିମରେ ରହିଛି। ଏହା କ୍ରମେ ଉତ୍ତର ପଶ୍ଚିମ ଦିଗରେ ଗତି କରି ଗୁଜରାଟ ଉପକୂଳରେ ସ୍ଥଳଭାଗକୁ ଛୁଇଁବ। ଏହା ସିଧାସଳଖ ପ୍ରଭାବ ଓଡ଼ିଶା ଉପରେ ନଥିଲେ ମଧ୍ୟ ମୌସୁମୀର ଆଗମନକୁ ପ୍ରଭାବିତ କରିବ। ଫଳରେ ମୌସୁମୀ ବିଳମ୍ବରେ ଓଡ଼ିଶା ଛୁଇଁବାର ସମ୍ଭାବନା ରହିଛି।
Wave conditions very likely to prevail. आपका हीट वेव कंडीशन रहेगा। 10 डिस्ट्रिक्ट्स में हम लोग वार्निंग दिया है। ये सुंदरगढ़, झारसुगुड़ा, संबलपुर, देवगढ़, अंगुल हीट वेव वार्निंग अगला 3 दिन, आज, कल और परसों, 3 दिन के लिए हीट वेव वार्निंग है। तो साइक्लोनिक स्टॉर्म वायु अभी जो है, इसका location 350 kilometre west south west of Goa में है। 13 तारीख को थंडरस्टॉर्म एक्टिविटी इंक्रीज होने का चांसेस है।
ଆତ୍ମନିର୍ଭରଶୀଳ ହେବା ସହ ଅନ୍ୟକୁ ଶିଖାଉଛନ୍ତି ଆତ୍ମନିର୍ଭରଶୀଳତା, ଯେଉଁଥିରେ ତାଙ୍କୁ ମିଳୁଛି ଆନନ୍ଦ। ଏମିତି ଜଣେ ମହିଳା ହେଉଛନ୍ତି ଅନୁଗୁଳ ଜ୍ୟୋତ୍ସ୍ନାରାଣୀ ସାହୁ। ଦୀର୍ଘ 10 ବର୍ଷ ହେଲାଣି ସେ ଏଭଳି କରିଆସୁଛନ୍ତି। ଗରିବ ଯୁବତୀଙ୍କୁ ସ୍ୱାବଲମ୍ବୀ କରାଇ ସେମାନଙ୍କ ଆର୍ଥିକ ଅବସ୍ଥାରେ ସୁଧାର ଆଣିପାରୁଛନ୍ତି ଜ୍ୟୋତ୍ସ୍ନା। ଅନୁଗୁଳ ବନ୍ତଳା ଶଙ୍ଖପୁରର ଜ୍ୟୋତ୍ସ୍ନାରାଣୀ ସାହୁ। ସ୍ୱାମୀ ବିଜୟ କୁମାର ଦାସ ଓ ଛୋଟ ଝିଅକୁ ନେଇ ତାଙ୍କର ସଂସାର। ପ୍ରାୟ 12 ବର୍ଷ ପୂର୍ବେ ତାଙ୍କର ଏକ 7 ବର୍ଷର ପୁଅର କୌଣସି କାରଣରୁ ମୃତ୍ୟୁ ହୋଇଥିଲା। ଏହାପରେ ଉଭୟ ଜ୍ୟୋତ୍ସ୍ନା ଓ ବିଜୟ ବେଶ୍ ଭାଙ୍ଗି ପଡ଼ିଥିଲେ, ଆଉ ନିଷ୍ପତ୍ତି ନେଇଥିଲେ ସମାଜ ମଙ୍ଗଳ କାମ କରିବେ। କିଛି ଅର୍ଥ ଯୋଗାଡ଼ କଲେ, ବନ୍ତଳା ଛକରେ ଏକ ସିଲେଇ କେନ୍ଦ୍ର ଖୋଲିଲେ। ଗାଁ ଗାଁ ବୁଲି ପ୍ରତ୍ୟେକ ଗାଁରୁ ଅତି କମ୍ରେ ପାଞ୍ଚ ଜଣ ଲେଖାଏଁ ଗରିବ ଯୁବତୀଙ୍କୁ ଘରୁ ଡାକି ଆଣି ମାଗଣାରେ ସିଲେଇ ଶିକ୍ଷା ଦେଲେ। ସେମାନଙ୍କୁ ସବୁ ପ୍ରକାର କଟିଂ ଓ ଷ୍ଟିଚିଂ ଶିକ୍ଷା ଦେଲେ। ଏବେ 50ରୁ ଅଧିକ ଯୁବତୀ ନିଜେ ସିଲେଇ ମେସିନ୍ କିଣି ନିଜ ନିଜ ଘରେ ସିଲେଇ କରୁଛନ୍ତି। ବେଶ୍ ଦୁଇ ପଇସା ରୋଜଗାର କରି 60ରୁ ଅଧିକ ଯୁବତୀ ସ୍ୱାବଲମ୍ବୀ ହୋଇପାରିଛନ୍ତି।
ଗୋଟିଏ ମାତ୍ର ଝିଅ। ମୁଁ ଏମିତି କିଛି ଝିଅମାନଙ୍କୁ ନେଇକିରି ଟିକେ କିଛି କାମ ଶିଖେଇବି ଗୋଟେ ମନରେ ଆସିଲା, ତେଣୁ ଏ କାମ ଆରମ୍ଭ କଲି। ପ୍ରତ୍ୟେକ ଗାଁରୁ ପାଞ୍ଚ ଜଣ ଲେଖା ଗରିବ ଛୁଆମାନଙ୍କୁ ଶିଖେଇକି ଟିକେ ମନକୁ ମୁଁ ସାନ୍ତ୍ୱନା ଦେବି। କିଛି ସେମାନେ ଶିଖିପାରିବେ, ତାଙ୍କ ଭବିଷ୍ୟତ ଟିକେ ଉନ୍ନତି କରିପାରିବେ। ଶିଖି ସାରିଲା ପରେ ଆମଠି କାମ କରିବି, ଆମଠୁ କିଛି ପଇସା ନେଇକିରି ଖର୍ଚ୍ଚ କରିପାରନ୍ତି। କେହି କେହି ବି ଶିଖି ସାରିଲା ପରେ ଘରେ ବି କାମ କରୁଛନ୍ତି।
ନିଜ ପରିସ୍ଥିତି ଖରାପ ଥିଲେ ନିଜେ କାମଟା କରିକିନି ନିଜେ ଚଳିପାରିବ। ଘର ପରିସ୍ଥିତି ଅନୁସାରେ ନିଜେ କାମ କରିପାରିବ। କାମ ଶିଖି ସାରିଲା ପରେ ନିଜ ବି କାମ ନିଜ ପାଇଁ କରିପାରିବ, ସବୁ କାମରେ ଠିକ୍ ସେ କରିପାରିବ।
ଗତ କିଛି ବର୍ଷ ପୂର୍ବେ ତିତଲି ବାତ୍ୟାରେ ସିଲେଇ କେନ୍ଦ୍ରଟି ସମ୍ପୂର୍ଣ୍ଣ ଭାଙ୍ଗି ଯାଇଥିଲା। ସବୁ ମେସିନ୍ ପାଣିରେ ଭାସି ଯାଇଥିଲା। ଫଳରେ କିଛି ଦିନ ବନ୍ଦ କରିବାକୁ ପଡ଼ିଥିଲା କେନ୍ଦ୍ର। ଆଉ ଚିନ୍ତାରେ ଭାଙ୍ଗି ପଡ଼ିଥିଲେ ଜ୍ୟୋତ୍ସ୍ନା। ନିଜର ପେଟ ପୋଷିବାକୁ ଶିକ୍ଷା ନେଉଥିବା ଯୁବତୀଙ୍କ ପାଇଁ ଅଧିକ ଦୁଃଖ ଅନୁଭବ କଲେ, କିନ୍ତୁ ଧାର କରଜ କରି ପୁଣି ଆରମ୍ଭ କରିବାରେ ସକ୍ଷମ ହେଲେ। ଏବେ ପୂର୍ବ ଭଳି ଚାଲିଛି ସିଲେଇ କେନ୍ଦ୍ର। ତାଙ୍କର ଏହି କାମ ପାଇଁ ବନ୍ତଳାରେ ସେ ଦିଦି ଭାବେ ବେଶ୍ ପରିଚିତ ହୋଇପାରିଛନ୍ତି।
10 ମସିହାରୁ ଇଏ ଅନୁଷ୍ଠାନ ଆମେ ତିଆରି କରିଛୁ, କିନ୍ତୁ ବର୍ତ୍ତମାନ ସୁଦ୍ଧା 57 58 ପିଲା ଉପକୃତ ହେଇକରି ଗଲେଣି। ଆଉ 10 12 ଜଣ ଅଛନ୍ତି। ଆଗାମୀ ଦିନରେ ଆଉ କିଛି ଆସିବାର ଯୋଜନା ରହିଛି। ୟାର ଉଦ୍ଦେଶ୍ୟ ହେଉଛି ଆମେ ଚଳିବୁ, ଅନ୍ୟମାନଙ୍କୁ କିନ୍ତୁ ସ୍ୱାବଲମ୍ବନ ଭାବରେ ଖାଡ଼ା କରିବୁ, ଇଏ ଲକ୍ଷ୍ୟ।
ଆମର ଏଠି ଗୋଟେ ଶିକ୍ଷାନୁଷ୍ଠାନ ହେଇଛି, ଟେଲରିଂ ଶିକ୍ଷାନୁଷ୍ଠାନ। ଏଠି 2014 ମସିହାରୁ ଟେଲରିଂ ଶିକ୍ଷାନୁଷ୍ଠାନଟି ଆରମ୍ଭ ହେଲାଣି। ଏଠୁ ବହୁତ ପିଲା ଉତ୍ତୀର୍ଣ୍ଣ ହେଇକି ଗଲେଣି। ପିଲା ବି ଏଠି ଆସିକି ମାଗଣାରେ କାମ ଶିଖନ୍ତି, ଆଉ ବହୁତ ପିଲା ବିଭାଘର ହେଇକିରି ପରିବାର ପୋଷଣ କରିପାରୁଛନ୍ତି। ଏଠି ଦୋକାନ ବାଡ଼ି କରିକି ସେ ଚଳୁଛନ୍ତି।
ଜ୍ୟୋତ୍ସ୍ନାରାଣୀ ଯେଉଁ ପଦକ୍ଷେପ ନେଇଛନ୍ତି, ତାହା କେବଳ ସରକାରଙ୍କ ପାଇଁ ନୁହେଁ, ସମସ୍ତଙ୍କ ପାଇଁ ପ୍ରେରଣା ହୋଇପାରିବ। ଅନୁଗୁଳ ଶୁଭରଞ୍ଜନ ନାଥ, MBC news. ଆସନ୍ତା 19ରୁ 23 ପର୍ଯ୍ୟନ୍ତ 5 ଦିନ ଧରି ଦିଲ୍ଲୀରେ ଅନୁଷ୍ଠିତ ହେବ Indian Wheel Chair Cricket Premier League। ଓଡ଼ିଶାରୁ ପ୍ରଥମ ଥର ପାଇଁ ମନୋନୀତ ହୋଇଥିବା ଚାରିଜଣ ଦିବ୍ୟାଙ୍ଗ ଖେଳାଳି ଏହି ଲିଗ୍ରେ ସେମାନଙ୍କ କମାଲ ଦେଖାଇବେ। ଓଡ଼ିଶା ହ୍ୱିଲ୍ ଚେୟାର କ୍ରିକେଟ୍ ଆସୋସିଏସନ୍ ପକ୍ଷରୁ ବଲାଙ୍ଗୀର ସର୍କିଟ୍ ହାଉସ୍ଠାରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଏହି ସୂଚନା ଦିଆଯାଇଛି। ଏହି ଅବସରରେ ଭାରତୀୟ ଦିବ୍ୟାଙ୍ଗ କ୍ରିକେଟ୍ ଟିମ୍ର ଅଧିନାୟକ ମୁକେଶ କଞ୍ଚନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ସମୟ ସରିଛି, ଜିଲ୍ଲା ଖବରକୁ ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ mbctv.co.in।